କଥାରେ ପଦେ ଅଛେ। କାଁ ବୋଲି ଜାଣିଛ? ମାମୁଁ ଗୋ, ଆରେ ଉଚ୍ଚ କୁଲେ ଜନ୍ମ ହେଲେ କିସ ପ୍ରୟୋଜନ? ଆର୍ ଗୁଣହୀନ ହେବାରୁ ସେ ନୁହେଁ କାରଣ। ଯେ ଯେତେ ବଡ଼ ଘରେ ଜନ୍ମ ହେଲେ ବି କାଣା ଅଛି, ଯେ ମାନବିକତା ବୋଲିକି କିଛି ହେଇଥିବା। ମାମୁଁ ଗୋ, ହେଥିର୍ ଲାଗି କାଁ ବୋଲସନ୍ ଜାଣିଛ? ଆରେ क्या कम कन्हैया जाने के बाद माने न घुमाने से कहा परे हाँ, कंचन कंचन कहा परे ज्योति, ଆର୍ ଗଣ୍ଡୁଆ ଡିଙ୍କ କହା ଗଜପତି।
ବାବରେ।
ଜ୍ଞାନ ବୁଦ୍ଧି ଦେଖିଲେ ଏନ୍ତା କଥା କହିଲା।
ବାବରେ, ତାରମଣି, ଇଟା ସତା କୁଟା କରି ନ ହେଲା। ବୁଝିପାରୁଛୁ ତ? ଆରେ ଚାଣକ୍ୟ ମହର୍ଷି ଲେଖା ତାଙ୍କର ଚାଣକ୍ୟ ଶ୍ଲୋକରେ। ଆମେ ଲେଖିଲେ ଏଇ କଥା। ବାବରେ, ଲେଖିଲେ। ବାବରେ, ଅଳ୍ପ ଜ୍ଞାନ କୁବୁଦ୍ଧି ସଜ୍ଜନସ୍ୟାପି ନିନ୍ଦକ, ତାର କୋଟି ବୃକ୍ଷ ମୂଳେ ଭେକେ ଦଣ୍ଡ ଛତ୍ର ଧରାୟତେ ବେଲା। ଅଳ୍ପ ଜ୍ଞାନ, ଏଉ ଟିକେ ମାଗି ଆଣିଥିବେ, ହେନ୍ ଟିକେ ଶୁଣିଥିବେ, କାନୁ ଦି ପଦ ଆଣିଥିବେ, ଏ ତାଙ୍କର କୁହା ଦେଖିବୁ ନା। ହେଁ? ବାବରେ, ଅଳ୍ପ ଜ୍ଞାନ ଏଟା କୁହାଯାଏ, ଅଳ୍ପ ଜ୍ଞାନ ତାର ଆଚରଣ ହେଲା କୁବୁଦ୍ଧି। ଇ କୁବୁଦ୍ଧି ମାନଙ୍କର ଆଚରଣ ହେଲା ସଜ୍ଜନସ୍ୟାପି ନିନ୍ଦକ, ମହତ ଜନମାନଙ୍କର ନିନ୍ଦା କରସନ୍। ଯେନ୍ତା ଗୋଟେ ବେଙ୍ଗ ପଟେ କାଁ କରି ଜାଣିଛୁ? ହେଁ? ଇନ୍ଦ୍ର ଚାରି ମେଘ ବର୍ଷୁଛେ। ଆବର୍ତ୍ତକ, ସମର୍ତ୍ତକ, ଦ୍ରୋଣ, ପୁଷ୍କର ଚାରି ମେଘ ବର୍ଷୁଛେ। ଏନ୍ତା ବତରେ ବେଙ୍ଗ ପଟେ ପଳେଇ ଯାଇଛେ ସାରୁ ଗଛ ତଲକେ। ଆର୍ ବେଙ୍ଗ ହୁକରଉଛେ କାଁ ବୋଲି ଜାଣିଛୁ ତ? ହେଁ? ମତେ ଇନ୍ଦ୍ର ଡରିକରି ଛତା ପଠେଇ ଦେଇଛେ। ଆର୍ ମାନେ କରା ଗୁଟେ ପଡ଼ିଗଲେ କେନ୍ତା ଅବସ୍ଥା ହେବା ଜାଣିଛ ତ?
ପୁରା ପିଟି ଯିବା।
ଇଆର ଛଡ଼ା ନାଇଁ କର ମୋର ଧନ।
ହଁ।
ଆଜ ରାଧା ନାଇଁ କେନ୍ ଦେବ?
ରାତ। ହଁ। ଆମେ ମାଝି ଟୁକେଲ।
ହଏ ଗୋ।
ଇ କଥା ସବୁ ଜାଣିଛ।
ହଁ।
ତୁନ ଭାଉଚିଆ ତୁନ କହନ୍ କହନ୍ ପଦେ କଥାକେ ଧର ପିଛଲି ଗଲା।
ହଏ।
ବୁଆ ଗୋ, ତୁମେ ମୁନୁଷ ପିଲା।
ନାଇଁ, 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 ନାଇଁ। ତମେ ଯାହା କହିବ ତମରଟା ସିଏ ମୁଖ।
ଆମରଟା ଖୁଚୁରା ବି ଲେଖୁଛି। ଏକା ଆଶା ଭୁକେ ମରବୁ, ତାର ପଇସା ହଉଛି।
ଚାହେଲେ ଚଖଲି ଗଲେ ଆମର ଏନ୍ତା ମାଝି 18 କାଲକେ ଫେର ବୁଝା।
ମାମୁଁ ଗୋ, ହେତିଲେ କଥା ପଦେ କାଣା ଅଛି ଜାଣିଛ? ପଣ୍ଡିତ ପରିବାଦ କରି ଆର୍ ହୃଦୟ ଅହଙ୍କାର କରି। ମାମୁଁ ଗୋ, ଏ ପିଲା, ଏନ୍ତା ପିଲା ମାନେ ମତେ କାଁ ବୋଲୁଥିଲା? ବେଙ୍ଗ ପଟେ ସାରୁ ଗଛ ତଲେ ଲୁଚିଛେ। କରା ଗୁଟେ ପଡଲେ ଡିଙ୍ଗା ଡିଙ୍ଗା ଛାଟ ବୋଲୁଛେ। ମାମୁଁ ଗୋ, ଆରେ ବେଙ୍ଗ ଖାଉଅଛି ପାଚଲା କଦଳୀ, ଦେଖ ଆଜି ଘୁଷୁରି ଖାଉଛି ପାନ। ଆର୍ ବନର ବିରାଟ ବୈଷ୍ଣବ ସାଜିନ ସଭାରେ କରୁଛୁ ଜ୍ଞାନ। ଛି, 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 ଛି।
ବାବୁରେ, ଆମେ ତୁମ କରି ସୁତରେ ଠିଆ ହେଇଛୁ। ଇଟା ତ ଲାଗବାର ଆକ୍ସନ ଦେଖ। ହାଁ? ସତକେ ମାହେ ଧରିଲେ ପିଡ଼ି ବୋଲଛନ୍। ଆଗୋ ଟେରା ମାଇ ଲେକି ଧନରେ ଟଳଇ ମନ୍ଦର। ଆଗୋ ଟେରା ମାଇ ଲେକି ଧନରେ ଟଳଇ ମନ୍ଦର। ଆର୍ ହସ୍ତେ ଛେଦା ଲେଖିବାରେ ଶୁଖିବ ସାଗର। ବାବୁରେ, ଢେକାଲଟେ ମାରିଦେଲେ ଏ ପର୍ବତ ଉଲ୍ଟି ଯିବା ବୋଲୁଛ। ଇ ପର୍ବତକେ ଉଲ୍ଟେଇ ପାରବେ? ଆର୍ ହାତେ ଛେଦେ ଛେଦେ କରି, ଛେଦେ ଛେଦେ କରି ଇ ସମୁଦ୍ରକେ ଶୁଖେଇ ଦେବେ ବୋଲେ ଶୁଖି ଯିବା?
କେତେ କେତେ ପାନି ଥିବା।
ହେଟା ବୃଥା ଭାବନା ହେନ୍ତା ନାଇଁ କର। ମୋର୍ କଥା ପରେ ମାନ ଧର, ଆସି ଧାର୍ଯ୍ୟ ଭାବନା କେନ୍ଦ୍ର। ମତେ ଟିକେ ଏକ ନମ୍ବର ଲାଗୁଛି।
ବୁଆ ଗୋ, ତୁମେ ଡରି କରି କାଁ?
ଠିକ ଅଛି, ଠିକ ଅଛି।
ହଁ? ହେନ୍ତା କଥା ପଚରାମି ମୁଇଁ।
ଇବା ପଚରାବ।
ଆର୍ ମୁଇଁ କେ ଛାଡ଼ନେ ବାଲି ମାଝି ନାଇଁ ସେ। ଇ ଭାନୁପୁର ମାଝି ଯେଟା ଦୁସରା, ମୁଇଁ ରଡ଼ା ଖୁଲିଆନ ଦୁସରା, ଜାଣିଛ? ମୋର୍ ସାଙ୍ଗେ ଲାଗ ବୋଲେ ମନେ କରି ଲାଗ। ହେନ୍ତା କା?
ବାବୁରେ, ଗୁଟେ କଥା କାହିଁ ଜାଣିଛୁ ନା? ଏଇନା କେତେ ନା କେତେ ପ୍ରଶ୍ନ କରିବୁ? ଆଜ୍ଞା ମାନେ ତାଙ୍କୁ ପ୍ରଶ୍ନ ଟିକେ ଦେଇଛନ୍।
ଶିଖେଇ ଦେଇଛନ୍।
ଶିଖେଇ ଦେଇଛନ୍।
ଆର୍ କାଣା ଅଛି? ମାମୁଁ ଗୋ, ହେନ୍ତା ପ୍ରଶ୍ନ ପଚରାମ ନାଇଁ କାଁ?
ପଚରା ଜଲଦି।
ଆର୍ ଦୀନ ଜନ ବନ୍ଧୁ, ଆର୍ କୃପା ଜଳ ସିନ୍ଧୁ, ତୁମ ଶ୍ରୀ ଚରଣେ ମତେ ଦିଅ କୃପା ବିନ୍ଦୁ ଜଗବନ୍ଧୁ, ହେ ବନ୍ଧୁ। ଆର୍ ଦୀନ ଜନ ବନ୍ଧୁ, କୃପା ଜଳ ସିନ୍ଧୁ, ତୁମ ଶ୍ରୀ ଚରଣେ ମତେ ଦିଅ କୃପା ବିନ୍ଦୁ ଜଗବନ୍ଧୁ, ହେ ବନ୍ଧୁ, ହେ ଜଗବନ୍ଧୁ, ହେ ବନ୍ଧୁ।
ହେ ପ୍ରୋଗ୍ରାମ ଯେନେ ଯାଇଥିଲୁ କେନୁ କି? ହେ ଦିନ ବେଲେ ପ୍ରୋଗ୍ରାମ, ଘଗରାନୁ ପ୍ରୋଗ୍ରାମ କରିଥିଲୁ। ଯେ ଆଜ୍ଞା ଜଣେ କହିଥିଲେ ଯେ ହେ ପ୍ରଶ୍ନ କର ବୋଲିକିରି, ରାଧା କାଜେ ମାଇ ବୋଲସନ୍, କୃଷ୍ଣ କାଜେ ପ୍ରେମ ପ୍ରୀତି କରିଛନ୍ ବୋଲିକିରି। ଯେ ତାଙ୍କର ହେତୁ ପଚରିଥିଲି, ହେଟା ଛାଡ଼ିଥିଲି ୟୁଟ୍ୟୁବ ଚ୍ୟାନେଲରେ। ଆଜ୍ଞା ଜଣେ କମେଣ୍ଟ କରିଥିଲେ, ଏ ଜିତା ଶବର, ତୁଇ ଖାଲି ଇ ପ୍ରଶ୍ନ ଜାଣିଛୁ, ଆର୍ କାଁ ପ୍ରଶ୍ନ ଜାଣିଛୁ ବୋଲିକିରି। ମୁଇଁ ଗୁଟେ ଆଜ୍ଞା ସାଙ୍ଗେ ସବୁବେଳେ ରହୁଛେ, ଆର୍ ସବୁବେଳେ ବି ଅନେକ ଭେରାଇଟି ପ୍ରଶ୍ନ ପଚରାବା ଲାଗି ମୁଇଁ ଚେଷ୍ଟା କରছি, କିନ୍ତୁ ଅଡିଏନ୍ସ ଯାହା କହିବେ ତାହା କରମୁ ଆମେ। ମାମୁ ଗୋ, ଆଜି ଆଜ୍ଞା ଲାଗି ଯେ ଆଜ୍ଞା କମେଣ୍ଟ କରିଥିଲେ, ତାଙ୍କର ଲାଗି ନୂଆ ପ୍ରଶ୍ନଟେ ଗୁଟେ ରଖିଲି। ମାମୁ ଗୋ, ଆଗ ପଞ୍ଚବଟୀ ବନେ ତୁମେ ରହିଥିଲ, ମାୟା ମୃଗ ମାରିବାକୁ ବାହାରିଲ। ପଞ୍ଚବଟୀ ବନେ ତୁମେ ରହିଥିଲ, ମାୟା ମୃଗ ମାରିବାକୁ ବାହାରିଲ। ମୃଗୟାର ପଛେ ପଳାଇଲ ଆପେ, ମୃଗୟାର ପଛେ ପଳାଇଲ ଆପେ, କୋଦଣ୍ଡ ରଖିଲ ଶର। ବନ୍ଧୁ, ହେ ବନ୍ଧୁ, ହେ ଜଗବନ୍ଧୁ, ହେ ବନ୍ଧୁ। ମାମୁ ଗୋ, ମୋର୍ ପ୍ରଶ୍ନ କେନ୍ ରହିଲା ଜାଣିଛ? ଆଗ ତୁମ୍ଭ ଥରେ ବଧ ହେଲା ମୃଗୁଣୀ, ସ୍ଥାନେ ପୁର ପଡ଼ିଲା କେଉଁ ସ୍ଥାନେ ପୁଣି? ତୁମ୍ଭ ଥରେ ବଧ ହେଲା ମୃଗୁଣୀ, ସ୍ଥାନେ ପୁର ପଡ଼ିଲା କେଉଁ ସ୍ଥାନେ ପୁଣି? ତା ଶରୀର ପଡ଼ିଲା କହ କେଉଁ ଭୂମି, ମୋ ନାମେ ନାମିତ ହେଲା ରଘୁମଣି। ଆରେ କଥା ବୁଝାଇ କହେ ମାଧୋଇ, ଏ କଥା ବୁଝାଇ କହେ ମାଧୋଇ, ଅଶନିତା ରାତ୍ରେ ଆସି ମୋତେ ଜଗବନ୍ଧୁ, ହେ ବନ୍ଧୁ, ହେ ଜଗବନ୍ଧୁ, ହେ ବନ୍ଧୁ। ମାମୁ ଗୋ, ଆର୍ କଥା କାଣା ଜାଣିଛ? ଆଗ ଲକ୍ଷ୍ମଣ ଯେ କାଟିଥିଲେ ତିନି ଗାର, ଆର୍ ସେ ଗାର କିଏ ହୋଇଲେ ରଙ୍ଗା ଘର। ଆର୍ ଲକ୍ଷ୍ମଣ ଯେ କାଟିଥିଲେ ତିନି ଗାର, ସେ ଗାର କିଏ ହୋଇଲେ ରଙ୍ଗା ଘର। ଆରେ କଥା ବୁଝାଇ କହେ ମାଧୋଇ, ଏ କଥା ବୁଝାଇ କହେ ମାଧୋଇ, ଅଧମ ବିପିନ ବୋଲେ କହ ଜଗବନ୍ଧୁ, ଜଗବନ୍ଧୁ, ହେ ବନ୍ଧୁ, ହେ ଜଗବନ୍ଧୁ, ହେ ବନ୍ଧୁ। ମାମୁ ଗୋ, ମୋର୍ ପ୍ରଶ୍ନ କେନ୍ କଥା ଜାଣିଛ? ଯେତେବେଳେ ତ୍ରେତୟା ଯୁଗରେ ପଞ୍ଚବଟୀ ବନରେ ମାମୁ, ଯେତେବେଳେ ମାମୁ ପିତୃ ସତ୍ୟ ପାଳିକିରି ବନଗମନକୁ ଯାଇଥିଲେ, ପଞ୍ଚବଟୀ ବନରେ ଯେତେବେଳେ ମୃଗୁଣୀକେ ଦେଖିକିରି ସୀତା ଦେବୀ ଯେତେବେଳେ ଲୋଭ କଲା, ଯେ ଶରରେ ମୃଗୁଣୀକୁ ବଧ କରିଥିଲା, ତା ନୂପୁର କେନ୍ ଜାଗାରେ ପଡ଼ିଥିଲା, ଆର୍ ତା ଶରୀର କେନ୍ ଜାଗାରେ ପଡ଼ିଥିଲା, ଆର୍ ଯେନ୍ ତା ଶରୀର ପଡ଼ିଥିଲା ଯେନ୍ ଜାଗାରେ, ସେ କାଁ ନାଁରେ ପରିଣତ? ମାମୁ ଗୋ, ଆର୍ କାଁ ନାଁରେ ନାମିତ ଗୋ ମାମୁ? ଆର୍ ଯେ ଲକ୍ଷ୍ମଣ ତିନିଟା ଗାର କାଟିଥିଲେ, ସେ ଗାର କିଏ କିଏ? ଇ କଥା ଯଦି ବୁଝେଇକି କହିଦେବ, ଏଇ ଗଲି ଆଉ ଆଇଲି।
ହେଲା ତ? ଏଟା ଜବାବ କଲ ତ?
ହଇ, ଜବାବ।
ବାବୁରେ।
ନାଇଁ ଗୋ, ଆଲେ।
ବାବୁରେ, ତାହା ଟିକେ ବୁଝେଇ ଦେବାକେ ପଡବା। ଯେତେବେଳେ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ସୀତା ଦେବୀ ପଞ୍ଚବଟୀ ବନରେ ରହୁଥିଲେ, ଏଇ ସମୟରେ ବାବୁରେ, ଯେତେବେଳେ ଗୋଟେ ମୃଗୁଣୀ ପଟି ଆସିଲା, ସେ ମୃଗୁଣୀକେ ଦେଖିକିରି ସୀତା ଦେବୀ ଲୋଭ ହେଇଗଲେ। ବୋଇଲେ ରାମଚନ୍ଦ୍ର ଭଗବାନଙ୍କୁ, ହେ ରାମଚନ୍ଦ୍ର ଭଗବାନ, ହେ ମୃଗୁଣୀ ପଟେକେ ମାରିକିରି ଆଣିଦେବ, କେତେ ସୁନ୍ଦର ଦିଶୁଛି, ତାର ଲାଞ୍ଜକେ ମୁଇଁ ଚାଉରି କରିନେବି। ବାବୁରେ, ଏଇ ସମୟରେ ଭଗବାନ ସେ ମୃଗକେ ଯେତେବେଳେ ମାରି ଯାଉଛନ୍, ହଁ, ସେତେବେଳେ କଥାଟେ ପଚରେଇଛନ୍, ହଁ, ତାର ନୂପୁର କେନେ ପଡିଥିଲା?
ପଡିଥିଲା।
ଆଗୋ କୋଦଣ୍ଡ ଧରିଣ ଜଖିଲେ ଶ୍ରୀରାମରେ, ଶେଷରେ ମୃଗୁଣୀ ମଲା। ଆଗୋ କୋଦଣ୍ଡ ଧରିଣ ବଧିଲେ ଶ୍ରୀରାମ ଧନରେ, ଶେଷରେ ମୃଗୁଣୀ ମଲା। ବାବୁରେ, ଆଗୋ ଗୌତମୀ ତଟରେ ଗୋ ନୃପରାକ୍ଷ ଗ୍ରାମେ, ଆଗୋ ଗୌତମୀ ତଟର ଗୋ ନୃପରାକ୍ଷ ଗ୍ରାମେ, ସଜନୀ ଗୋ ନୂପୁର ତାର ପଡ଼ିଗଲା। ସଜନୀ ଗୋ ସୁନାମୁଖୀ, ଚାନ୍ଦମୁଖୀରେ ତାର ନୂପୁର ସେ ପଡ଼ିଗଲା ଗୋ, ନୂପୁର ତାର ପଡ଼ିଗଲା। ବାବୁରେ, ଯେତେବେଳେ ରାମଚନ୍ଦ୍ର ଭଗବାନ ଶରେ ଦେଖିଲେ ସେ ମୃଗୁଣୀକେ, ଆଚ୍ଛା। ସାର୍, ଯେତେବେଳେ ସେ ତ ମରିଗଲା, ବୁଝିପାରୁଛ ତ? ସେ ତାର ଯେନ୍ ନୂପୁର ପିନ୍ଧିଥିଲା, ସେ ନୂପୁର ଛିଣ୍ଡିଗଲା। କେନ୍ ଜାଗାରେ ପଡଲା? ନୃପରାକ୍ଷ ଗୌତମୀ ତଟରେ ଗୋଟେ ଗାଁ ଥିଲା, ସେ ଗାଁ ନାଁ ହେଲା ନୃପରାକ୍ଷ ଗ୍ରାମ। ନୃପରାକ୍ଷ ଗ୍ରାମ। ସେ ଗ୍ରାମରେ ପଡ଼ିକରି ଛିଟି ଛିଟି ହେଇକରି ପଡ଼ିଗଲା, ଛିଡ଼ିକରି ପଡ଼ିଗଲା। ତାପରେ କାଣା ହେଇଛେ? ଆଗୋ ଗୋଦାବରୀ ତଟେ ଗୋ ପାହାଡ଼ିଆ ବାଟେ ଧନରେ ପଡ଼ିଲା ମୃଗୁଣୀର ଶରୀର। ଆଗୋ ଗୋଦାବରୀ ତଟେ ଗୋ ପାହାଡ଼ିଆ ବାଟେ ଧନରେ ପଡ଼ିଲା ମୃଗୁଣୀର ଶରୀର। ଆଗୋ ତାର ଶରୀରେ ଏକ ଗ୍ରାମ ଯେ ହୋଇଲା, ଆଗୋ ତାର ଶରୀରେ ଏକ ଗ୍ରାମ ଯେ ହୋଇଲା। ସଜନୀ ଗୋ ସୁନା ମୁହିଁ, ଚାନ୍ଦ ମୁହିଁ, ତାର ନାମ ସେ ଚାଫଲ୍ୟ। ସଜନୀ ଗୋ ସୁନା ମୁହିଁ, ତାର ନାମ ସେ ଚାଫଲ୍ୟ ଗୋ, ତାର ନାମ ସେ ଚାଫଲ୍ୟ। ବାବୁରେ, ଲକ୍ଷ୍ମଣ ଯେନ୍ କାଟିଥିଲା ତିନି ଗାର, ସେ ଗାର କଣ କିସ ହୋଇଲା ହେ ରଙ୍ଗାଧର? ବାବୁରେ, ସେ ଲକ୍ଷ୍ମଣ ଯେନ୍ କାଟିଥିଲେ ତିନିଟା ଗାର, ଓମ୍ ବ୍ରହ୍ମା, ଓମ୍ ବିଷ୍ଣୁ, ଓମ୍ ମହେଶ୍ୱର ବୋଲିକି ଯେନ୍ ତିନି ଦେବଙ୍କର ନାଁ ପକେଇକି କରିଥିଲେ, ତ ସେ ଗାର କାଳକ୍ରମରେ କାଣା ହେଲା?
କାଣା ହେଇଥିଲା?
ବାବୁରେ, ଆଗ ପଞ୍ଚବଟୀ ବନ ଗୋ କୁଟୀର ଆଗରେ ଯେ ଲକ୍ଷ୍ମଣ କାଟିଲେ ଗାର। ଆଗ ପଞ୍ଚବଟୀ ବନ ଗୋ କୁଟୀର ଆଗରେ ଲକ୍ଷ୍ମଣ କାଟିଲେ ଗାର। ଆଗ ଭୟାବହ ହୋଇ ନଦୀ ଯେ ବହିଲା, ତାପରେ ନଦୀରେ ପରିଣତ ହେଇଗଲା। ବାବୁରେ, ତ ଆନନ୍ଦ ରାମାୟଣରେ ପ୍ରମାଣ ଯେ ସେଟା ହଉଛି ଭୟାବହ ନଦୀ।
ଆଚ୍ଛା।
ବାବୁରେ, ଆଉ ରାମ ଗୀତାର ପ୍ରମାଣ ଅଛି କାଣା? ଆଗୋ ତ୍ରିବେଣୀ ସଙ୍ଗମ ଗୋ ସେଠାରେ ହୋଇଲା। ଆଗୋ ତ୍ରିବେଣୀ ସଙ୍ଗମ ଗୋ ସେଠାରେ ହୋଇଲା। ସଜନୀ ଗୋ, ସୁନା ମୁହିଁ ରେ, ଚାନ୍ଦ ମୁହିଁ, ଏ ଯେ ଲକ୍ଷ୍ମଣଙ୍କ ତିନି ଗାର ଗୋ, ଲକ୍ଷ୍ମଣଙ୍କ ତିନି ଗାର।
ବସ ମାନେ ଆଉ ମୋବାଇଲ ଅଛି।
ରାବଣ ଯେତେବେଳେ ଗଲା, ହେମ ମୃଗ ହେଇକରି ଯିବ ଗଲା। ଆର୍ ସେ ମୃଗୁଣୀ କେନ୍ତା କଲା, ଏଟା ଟିକେ ବୁଝ।
ତା ମୋଟେ ହଲକା ତ।